ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ମୁତାବକ ଆସନ୍ତାକାଲି ଡାକରା ଦିଆଯାଇଥିବା ଯେଉଁ ବନ୍ଦ ଅଛି, ତାହା ଶାନ୍ତିପୂର୍ଣ୍ଣ ହେବ। ଫୋର୍ସ ୟୁଜ୍ କରିକି, ବଳ ପ୍ରୟୋଗ ପୂର୍ବକ କୌଣସି ଲିଗାଲ ରନ୍ କରୁଥିବା ବିଜନେସ୍, ଦୋକାନ ବଜାର, କୌଣସି ଯାତାୟାତ, ପବ୍ଲିକ ଟ୍ରାନ୍ସପୋର୍ଟ, ରେଲୱେ କିମ୍ବା କୌଣସି ଲୋକ ଅଫିସ୍ ଯାଉଥିଲେ, ନିଜ କାମରେ ଯାଉଥିଲେ, କୌଣସି ଲୋକଙ୍କୁ ଫୋର୍ସ ଦେଇକି ବାଧା ଦିଆଯାଇପାରିବ ନାହିଁ। ୟାକୁ ଦୃଷ୍ଟିରେ ରଖି ମାନ୍ୟବର କୋର୍ଟଙ୍କର ଆଦେଶକୁ ପାଳନ କରିବା ପାଇଁ ତଥା ଜନସାଧାରଣ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ନିଜ ସ୍ୱଇଚ୍ଛାରେ ସେମାନେ ତାଙ୍କର ଯାହା ବି ଆକ୍ଟିଭିଟି ଅଛି ଯେମିତି କ୍ୟାରି ଆଉଟ୍ କରିପାରନ୍ତି, ତାକୁ ଦୃଷ୍ଟିରେ ରଖି ଆମେ ଭୁବନେଶ୍ୱରରେ ୟୁପିଡି ଭୁବନେଶ୍ୱର ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। 30 ଜଣ ଇନ୍ସପେକ୍ଟର ବିଭିନ୍ନ ଜାଗାରେ ମୁତୟନ କରାଯିବେ। ପାଖାପାଖି 45 ଜଣ ସବ୍ ଇନ୍ସପେକ୍ଟର ଏବଂ ASI ର୍ୟାଙ୍କର ଅଫିସର ରହିବେ। ତା ବ୍ୟତୀତ 15 ଜଣ DSP, 5 ଜଣ ଆଡ଼ିସନାଲ୍ SP ଏବଂ DCP ର୍ୟାଙ୍କର ଅଫିସର ମଧ୍ୟ ରହିବେ। ଆମେ ବିଭିନ୍ନ ଇମ୍ପୋର୍ଟାଣ୍ଟ ଛକ ଜାଗା ଗୁଡ଼ାକରେ ଆମର ମୁତୟନ କରିବୁ। ତା ବ୍ୟତୀତ ଆମର PCR ଗାଡ଼ି, ଅଫିସରଙ୍କ ଭେହିକିଲ୍ ଏବଂ ଥାନାର ଭେହିକିଲ୍ ନେଇକି ଆମେ ପେଟ୍ରୋଲିଂ କରିବୁ। କଣ୍ଟ୍ରୋଲ ରୁମ୍ ସତର୍କ ରହିବ, ସଜାଗ ରହିବ। ଯେତେବେଳେ ବି ଯେଉଁଠି ବି କୌଣସି ଆମକୁ ସୂଚନା ମିଳିବ, ଆମର PCR ଗାଡ଼ି, ପେଟ୍ରୋଲିଂ ଗାଡ଼ି ପହଞ୍ଚିବ। ତା ବ୍ୟତୀତ ଆମେ ଫୋର୍ସ QRT ଆକାରରେ ମଧ୍ୟ ରଖିବୁ। ଜନସାଧାରଣଙ୍କୁ ଅନୁରୋଧ, ଯଦି କୌଣସି ଜାଗାରେ ବଳପୂର୍ବକ ଆପଣଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରାଯାଏ, ଯାତାୟାତରେ ବାଧା ସୃଷ୍ଟି କରାଯାଏ, ଦୋକାନ ବନ୍ଦାର ବନ୍ଦ କରିବାକୁ କେହି ଚେଷ୍ଟା କରନ୍ତି, ଦୟାକରି 112 କଣ୍ଟ୍ରୋଲ ରୁମ୍ରେ କିମ୍ବା ନିକଟସ୍ଥ ଥାନାକୁ ଜଣାନ୍ତୁ। ଆମେ ଇମିଡ଼ିଏଟଲି ଚେଷ୍ଟା କରିବୁ ଯେପରି ଏ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରୁହେ ଏବଂ ଜନସାଧାରଣଙ୍କର ଯେଉଁ ଅଧିକାର ରହିଛି ତାହା ଯେପରି କ୍ଷୁଣ୍ଣ ନ ହୁଏ।